ଆପଣଙ୍କ ଖବର ନ୍ୟୁଜ୍ ଲାଇଭ୍ 8।
ଛି ଛି ରେ ମୋହନ ମାଝୀ, ଛି! ଯେଉଁଠି ହିନ୍ଦୁମାନଙ୍କର ଅପମାନ ହୁଏ, ସେଠି ତୁମ ଭଳିଆ ସରକାର ଆମକୁ ଦରକାର ନାହିଁ। ଆରେ, ସରକାର ବୋଲି କ'ଣ ଭଗବାନଙ୍କୁ ବି ବଡ଼ ନା କ'ଣ? ଯେଉଁଠି ଭଗବାନଙ୍କର ନାମରେ ରାଜନୀତି ଆଉ ଲୋକଙ୍କ ଭାବନା ସହ ଖେଳ, ଏଇ କଥା ଦର୍ଶକ ବନ୍ଧୁ କ'ଣ ଦେଖୁନାହାନ୍ତି କି? ଚୌକିରେ ବସି ହୋମରେ ଆହୁତି ଦେଲେ ଧର୍ମର ରକ୍ଷା ହୁଏନି, ଧର୍ମର ସମ୍ମାନ କାମରେ ଦେଖାଯାଏନି। ଦର୍ଶକ ବନ୍ଧୁ, ଟିକେ ଏଇ ଫଟୋଟି ଉପରେ ନଜର ପକାନ୍ତୁ। ଆପଣଙ୍କର ସରକାର ମୋହନ ମାଝୀ କେମିତି ଆମର ହିନ୍ଦୁ ପରମ୍ପରାକୁ ଉଲ୍ଲଂଘନ କରୁଛନ୍ତି, ଯାହାକି ତଳେ ସ୍ୱୟଂ ଅଗ୍ନି ଦେବତା ଆହୁତି ପାଇଲା ବେଳକୁ ସେଇ ଉପରେ ବସି ମୋହନ ମାଝୀ ଏବଂ ତାଙ୍କର ଧର୍ମପତ୍ନୀ ଆହୁତି ପ୍ରଦାନ କରୁଛନ୍ତି। ଦର୍ଶକ ବନ୍ଧୁ, ଭୋଟ ନେବା ବେଳେ ଭଗବାନ ମନେ ପଡ଼େ, କିନ୍ତୁ ଶକ୍ତି ମିଳିଲା ପରେ ଭଗବାନଙ୍କ ଆଖିର ଲୁହ ତମକୁ କାହିଁକି ଦେଖାଯାଏନି? ମନ୍ଦିର, ପୂଜା, ସଂସ୍କୃତି ଏସବୁ କେବଳ ଫଟୋ ଓ ଭାଷଣ ପାଇଁ ନୁହେଁ। ଲୋକଙ୍କ ଆସ୍ଥାକୁ ରକ୍ଷା କରିବା ସରକାରର ଦାୟିତ୍ୱ ନୁହେଁ କି? ଚୌକିର ଶକ୍ତି ସ୍ଥାୟୀ ନୁହେଁ, କିନ୍ତୁ ଲୋକଙ୍କ ଶାପ ଇତିହାସ ଲେଖେ। ଆଜି ଯଦି ନୀରବ, କାଲି ଲୋକଙ୍କ ଉତ୍ତର ଦେବେ ଭୋଟରେ, ରାସ୍ତାରେ ଏବଂ ଇତିହାସରେ। ଦର୍ଶକ ବନ୍ଧୁ, ଧର୍ମ ଦେଖାଇ ଭୋଟ ନେବା ସହଜ, କିନ୍ତୁ ଧର୍ମର ସମ୍ମାନ ରକ୍ଷା କରିବା ସାହସ ହୁଏନି। ଆଜି ଯଦି ହିନ୍ଦୁ ଆସ୍ଥା ଆଘାତ ପାଉଛି, କାଲି କେଉଁ ଧର୍ମ ସୁରକ୍ଷିତ ରହିବ? ନ୍ୟାୟ ଯଦି ଧର୍ମ ଦେଖି ହୁଏ, ତେବେ ସେଇ ଶାସନକୁ ଲୋକେ ଶାସନ ନୁହେଁ, ଅନ୍ୟାୟ କହିବେ। ସତର୍କ ରୁହନ୍ତୁ, ସରକାର ଲୋକଙ୍କ ଧୈର୍ଯ୍ୟ ଦୁର୍ବଳତାକୁ ଉଡ଼ାଉଛନ୍ତି। ଅଧିକ ରହିଲେ ଚୁପ୍, କିନ୍ତୁ ଯେଦିନ ଭାଙ୍ଗିବ, ପୁଣି ଥରେ ଆଉ ଗୋଟିଏ ଲେଖା ହେବ ଇତିହାସ। ଆପଣମାନେ ଟିକେ ନଜର ପକାନ୍ତୁ ମୋହନ ମାଝୀଙ୍କର ଏହି ଆହୁତି ପ୍ରଦାନକୁ, ଯେଉଁ ଭିଡ଼ିଓଟି ଆମ ପାଖରେ ଏବେ ନାହିଁ, କିନ୍ତୁ ତାର କିଛିଟା ଫଟୋ ଆପଣମାନଙ୍କୁ ଆମେ ଦେଖାଉଛୁ, ଯେଉଁଥିରେ କି ଅଗ୍ନି ସ୍ଥାପନ କରାଯାଇଛି। ବ୍ରାହ୍ମଣ ତାଙ୍କର ମନ୍ତ୍ର ଉଚ୍ଚାରଣ କରି, ବେଦ ପାଠ ପଢ଼ି ଆମର ହିନ୍ଦୁ ଜାତିର ରକ୍ଷା କରିବା ପାଇଁ ଆହୁତି ପ୍ରଦାନ କରୁଛନ୍ତି। ଆଉ ନିଜେ ମୋହନ ମାଝୀ ଏବଂ ତାଙ୍କ ଧର୍ମପତ୍ନୀ ଚୌକିରେ ବସି ତଳେ ଅଗ୍ନି ଦେବତାଙ୍କୁ, ସହସ୍ର ଦେବତାଙ୍କ ନାଁରେ ଆହୁତି କେମିତି ପ୍ରଦାନ କରୁଛନ୍ତି। ତେବେ ସେଇ ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କୁ ଶିଖେଇବେ କ'ଣ? ରହୁଛୁ, ନମସ୍କାର। ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟିଏ କମେଣ୍ଟରେ କହିବେ।
ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। Bureau report, news live 8।